ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଚାଲନ୍ତୁ ଆମେ ଆଜି ନୂଆ ରେସିପି ଗୋଟିଏ ବନେଇବା, ଶିମ୍ବ ରାଇ। ଏବେ ତ ଶୀତ ଦିନେ, ତେଣୁ ଶିମ୍ବ ଅଧିକ ମିଳୁଛି। ତେଣୁ ଶିମ୍ବ ରାଇ ବନେଇବା ପାଇଁ ପ୍ରଥମେ କିଛି କଟା ଶିମ୍ବ ରଖିଛି, ସେଥିରେ କିଛି ଆଳୁ ରଖିଛି ଏବଂ କଢ଼େଇରେ ତେଲ ଦେଇ ଗରମ କରିସାରିଲିଣି, ସେଗୁଡ଼ିକୁ ଭାଜି ପକାଉଛି। ସେଥିରେ କିଛି ଲୁଣ ଓ ହଳଦୀ ଗୁଣ୍ଡ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିବା ପ୍ରଥମେ ଶିମ୍ବକୁ। ଆଉ ଏଇ ଶିମ୍ବ ରାଇ ବନେଇବା ପାଇଁ ଆମେ ସାଧାରଣତଃ କ'ଣ ମସଲା ନେବା? ମୁଁ ଏଥିରେ ମସଲା ନେଇଛି କିଛି କଟା ଟମାଟୋ, କିଛି ରାଇ, କଞ୍ଚା ଲଙ୍କା, ଅଦା ରସୁଣ କିଛି କଲା ନେଇଛି ଏବଂ ଏଇ ଅଦା ରସୁଣ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଇଠି ନେଇଛି ମସଲା ଗୁଡ଼ିକ। ତାପରେ ଏଗୁଡ଼ିକ ସିଝିଗଲାନି, ସେପଟେ ମୁଁ ମସଲାକୁ ରେଡ଼ି କରିଦେଉଛି। ଏବେ ମୋର ଗ୍ରାଇଣ୍ଡିଙ୍ଗ କାମ ଶେଷ ହୋଇଯାଇଛି। ତାପରେ କଢ଼େଇରେ କିଛି ସୋରିଷ ତେଲ ନେବା, ସେଥିରେ କଟା ପିଆଜ ପକାଇବା। ପ୍ରଥମେ ଏ ପିଆଜ ଏବେ ମରି ସାରିଲାନି, ଲାଲି ଲାଲି ହେଇସାରିଲାନି, ତେଣୁ ତା ଉପରେ ଆମେ ସେ ବଟା ମସଲା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଯେହେତୁ ଆମେ ରାଇ ଦେଇଛୁ ଆଉ ରସୁଣ ଦେଇଛୁ, ତେଣୁ ଏଇ ମସଲାଟିକୁ ଭଲ ଭାବରେ କଷିବା, ପ୍ରାୟ 7-8 ମିନିଟ୍ କଷିବା। କଷିଲେ ରାଇର ସ୍ମେଲଟା ଆଉ ଆସିବନି ଆପଣମାନଙ୍କୁ। ଆଉ ରାଇ ପକାଇଲେ ସାଧାରଣତଃ ପିତୁଳିଆ ଲାଗେ, କିନ୍ତୁ ଏଇଭଳି ଭଲ ଭାବରେ ଯଦି ଆପଣମାନେ କଷିବେ ତାହେଲେ ଏଇଟା ବହୁତ ଟେଷ୍ଟି ଲାଗିବ। କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଭଲ ଭାବରେ ମୁଁ ଏଇ ମସଲାଟିକୁ କଷୁଛି। ତାପରେ କିଛି ପାଣି ଦେଇଦେଉଛି। କିଛି ଲଙ୍କା ଗୁଣ୍ଡ ଏଥିରେ ମଧ୍ୟ ଦେବି। ଆଗରୁ କଞ୍ଚା ଲଙ୍କା ପକେଇଛି ବଟାରେ, ତେଣୁ ଅଳ୍ପ ମୁଁ ଗୁଣ୍ଡ ଲଙ୍କା ଅଳ୍ପ ଦେଉଛି। ତାପରେ ଏଇ ପାଣିଟା ଭଲ ଭାବରେ ଆମେ ଭଲ ଭାବରେ କଷି କଷି ମାରିବା। ଭଲ ଭାବରେ ମାରି ସାରିଲା ପରେ ସେଥିରେ ଯେଉଁ ଭଜା ରହିଥିଲା ଶିମ୍ବ ଆଉ ଆଳୁକୁ ପକାଇଦେବା। ଏ ମସଲାଟିକୁ ଭଲ, ପାଣିଟାକୁ ଭଲ ଭାବରେ ଆମେ ଭଲ ଭାବରେ କଷିବା। ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣମାନେ ଯେତେବେଳେ କରିବେ ଭୁଲ କରିବେନି, ଭଲ ଭାବରେ ଏଇ ବଟା ମସଲାଟାକୁ ମାରିବେ। ଦେଖନ୍ତୁ, ଆମର ମସଲାଟା ହୋଇସାରିଲାଣି, 7-8 ମିନିଟ୍ ଆମର ଅଲରେଡ଼ି ହୋଇସାରିଲାଣି। ତେଣୁ ଭଜା ରଖିଥିବା ପରିବାକୁ ଏଥିରେ ଦେଇଦେବା। ଏମିତି ତଳ ଉପର କରି ଗୋଳେଇ ପକାଇବା। ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ହୋଇଗଲାଣି। ଆପଣମାନେ ଦେଖନ୍ତୁ, ଏଇଭଳି କଲେ ଆପଣମାନେ ଦେଖିବେ ଶିମ୍ବର ଆଉ ଯେକୌଣସି ରେସିପି ଠାରୁ ଏ ରେସିପିଟା ସବୁଠାରୁ ଭଲ। ଆପଣ ଭାତରେ ବି ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଏବେ ରେଡ଼ି ହୋଇଗଲାଣି। ରହୁଛୁ ଆଜ୍ଞା, ନମସ୍କାର।